ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚି, ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି। କାଜିପୁର 6 ନମ୍ବର ୱାର୍ଡ଼ର ଅଧିବାସୀ ବିଡ଼ିଓ ବ୍ଲକ ଉପାଧ୍ୟକ୍ଷଙ୍କ ନିକଟରେ ତାଙ୍କ ୱାର୍ଡ଼ର ଏକ ରାସ୍ତା ନିର୍ମାଣ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ 5 ନମ୍ବର ୱାର୍ଡ଼ର ଅଧିବାସୀଙ୍କ ସହ ହୋଇଥିଲା ବଚାସା। ଅଭିଯୋଗ ଶୁଣାଣି କକ୍ଷରେ ହିଁ ବଚାସା ଓ ଗଣ୍ଡଗୋଳ।
ଆଜି ଆପତ୍ତି ଦିନ, ତମେ ଆପତ୍ତି କର। ଅଞ୍ଚଳ 3.5 ଟଙ୍କା ମୋ ଉପରେ ଯେତେବେଳେ ଗଣ୍ଡଗୋଳ ହେଇକି ଭାଙ୍ଗିଥିଲା।
ମୁଁ ମୋ ୱାର୍ଡ ଉପରେ ମୁଁ କରିଛି କାମ, ମୁଁ କରିଛି।
ପାଟି କରନ୍ତୁନି, ମୁଁ ଯାଇ ଦେଖିବି କଣ ସମସ୍ୟା ହେଇଛି, ସମାଧାନ କରିବି। ପାଟି କରନ୍ତୁନି।
ଯାହା ଆମ ପାଖରେ ଖବର ମିଳୁଛି, ବର୍ତ୍ତମାନ ସେଠି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଛି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କାଜିପୁରର 6 ନମ୍ବର ୱାର୍ଡ଼ରେ ଅଧିବାସୀ ବିଡ଼ିଓ ବ୍ଲକ ଉପାଧ୍ୟକ୍ଷଙ୍କ ନିକଟରେ ହିଁ ତାଙ୍କ ୱାର୍ଡ଼ର ଏକ ରାସ୍ତା ନିର୍ମାଣ ନେଇ ଯେଉଁ ଚାଲିଥିଲା ଆଲୋଚନା, ଅଭିଯୋଗ କରିବାକୁ ଆସିଥିବା ବେଳେ 5 ନମ୍ବର ୱାର୍ଡ଼ର ଅଧିବାସୀଙ୍କ ସହ ହୋଇଥିଲା ବଚାସା। ଅଭିଯୋଗ ଶୁଣାଣି କକ୍ଷରେ ହିଁ ବଚାସା ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଛି। ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।